ଚମ୍ପା ଥାନା ଅନ୍ତର୍ଗତ ରିମୁଳିଠାରେ ଏକ ମଇଁଷି ବୋଝେଇ କରି ନେଇଯାଉଥିବା ପିକଅପ୍କୁ ଅଟକ କରାଯିବା ସହିତ ସେଥିରେ ଥିବା ଛଅଟି ମଇଁଷିକୁ ଉଦ୍ଧାର କରାଯାଇଛି। ସୂଚନା ଅନୁସାରେ, ଆଜି ସକାଳେ ଏକ ପିକଅପ୍ ଗାଡ଼ି ତାର ପଛ ଟାୟାର ଦୁଇଟି ଯାକ ପଙ୍କଚର ହୋଇଯାଇଥିବା ସତ୍ତ୍ୱେ ଦ୍ରୁତଗତିରେ ରିମୁଳି ଛକ ଦେଇ ଚମ୍ପା ଅଭିମୁଖେ ଯାଉଥିବା ଦେଖି କିଛି ଯୁବକ ଉକ୍ତ ପିକଅପ୍କୁ ଅଟକାଇବାକୁ ଚେଷ୍ଟା କରିଥିଲେ। ତେବେ ପିକଅପ୍ ଗାଡ଼ି ଡ୍ରାଇଭର ଗାଡ଼ି ନ ଅଟକାଇ ଦ୍ରୁତଗତିରେ ଚମ୍ପା ଅଭିମୁଖେ ଗାଡ଼ି ଚଳାଇ ଯାଇଥିଲେ। ଏହା ଦେଖି କିଛି ଯୁବକ ଉକ୍ତ ଗାଡ଼ିକୁ ପିଛା କରି ପ୍ରତାପପୋଷି ନିକଟରେ ଅଟକାଇଥିଲେ। ପିକଅପ୍ ଗାଡ଼ିକୁ ଅଟକ କରି ସେଥିରେ ଛଅଟି ମଇଁଷିକୁ ନିଆଯାଉଥିବା ଦେଖି ସ୍ଥାନୀୟ ଯୁବକମାନେ ଉକ୍ତ ପିକଅପ୍ ଗାଡ଼ିକୁ ଆଣି ରିମୁଳି ଫାଣ୍ଡିରେ ଜିମା ଦେଇଥିଲେ। ଖବର ପାଇ ଚମ୍ପା ଥାନା ଅଧିକାରିଣୀ ଦେବକୀ ନାୟକ ଅନ୍ୟ ପୋଲିସ କର୍ମଚାରୀଙ୍କ ସହିତ ରିମୁଳି ଫାଣ୍ଡିରେ ପହଞ୍ଚି ପିକଅପ୍ ଗାଡ଼ିକୁ ଜବତ କରିବା ସହିତ ଡ୍ରାଇଭରକୁ ଅଟକ ରଖି ତଦନ୍ତ ଆରମ୍ଭ କରିଛନ୍ତି। ଉଦ୍ଧାର ହୋଇଥିବା ଛଅଟି ମଇଁଷିକୁ ବଡ଼ବିଲଠାରେ ଥିବା ଗୋଶାଳାକୁ ପଠାଇ ଦିଆଯାଇଥିବା ଜଣାପଡ଼ିଛି। କେନ୍ଦୁଝର ଚମ୍ପୁଆରୁ ସୁଶାନ୍ତ କୁମାର ସେଠୀଙ୍କ report, The Republic Odisha 24 News.